ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ରନ୍ଧାଖାଦ୍ୟକୁ ନେଇ ସରପଞ୍ଚ ଓ ମହିଳା ଗୋଷ୍ଠୀ ମୁହାଁମୁହିଁ। ଲକଡାଉନ ଯୋଗୁଁ ଗରିବ, ନିରାଶ୍ରୟ, ଦିନମଜୁରିଆ, ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ପ୍ରତି ପଞ୍ଚାୟତରେ ରନ୍ଧାଖାଦ୍ୟର ବ୍ୟବସ୍ଥା କରିଛନ୍ତି। ହେଲେ ଅନେକ ଜାଗାରେ ସରପଞ୍ଚମାନଙ୍କୁ ଅଣଦେଖା କରି ରାଜ୍ୟ ସରକାର ବା ବ୍ଲକ ପ୍ରଶାସନ ମହିଳା ଗୋଷ୍ଠୀମାନଙ୍କୁ ଏହି ଗୁରୁଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଯାହାଫଳରେ ଅନେକ ସ୍ଥାନରେ ରନ୍ଧାଖାଦ୍ୟକୁ ନେଇ ବିବାଦ ଦେଖାଦେବା ସହ ସାଧାରଣ ଗରିବ, ନିରାଶ୍ରୟ, ଦିବ୍ୟାଙ୍ଗ ଲୋକମାନେ ବଳି ପଡ଼ୁଥିବାର ଦେଖାଯାଇଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ। ପଞ୍ଚାୟତରେ ରନ୍ଧାଖାଦ୍ୟର ଦାୟିତ୍ୱ ନେଇଥିବା ଟିକିବାୟା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ସରପଞ୍ଚ ଶ୍ରୀମତୀ ରଶ୍ମିରେଖା ଜେନାଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ପରସ୍ପର ପରସ୍ପର ପ୍ରତି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସରପଞ୍ଚଙ୍କ ସ୍ୱାମୀ ସେମାନଙ୍କ କାର୍ଯ୍ୟରେ ଅଯଥା ହସ୍ତକ୍ଷେପ ସହ ଦୁର୍ବ୍ୟବହାର କରିଥିବାର ଟିଟିବାୟା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଅଭିଯୋଗ କରିଥିବା ବେଳେ ସରପଞ୍ଚ ମହାଶୟା ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ରୋଷେଇ ବାବଦରେ ମୁଁ କିଛି ଜାଣେନା, ମୋ ସ୍ୱାମୀ ବାହାରେ ଚାକିରି କରନ୍ତି, ମୋ କାମ ମୁଁ କରେ, ମୋର କୌଣସି କାର୍ଯ୍ୟରେ ସେ ହସ୍ତକ୍ଷେପ କରନ୍ତି ନାହିଁ ବୋଲି ରୋକଠୋକ ମନା କରିଥିଲେ। ଆସନ୍ତୁ ସିଧାସଳଖ ଶୁଣିବା ମହିଳା ଗୋଷ୍ଠୀର ସମ୍ପାଦିକା ଓ ସରପଞ୍ଚ ମହାଶୟା କ'ଣ କହୁଛନ୍ତି। ଏସବୁ ଭିତରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କିନ୍ତୁ ଭିନ୍ନ ଦର୍ଶାଉଥିଲା। ସରକାର ଯେଉଁ ଆଭିମୁଖ୍ୟ ନେଇ ରନ୍ଧାଖାଦ୍ୟ ପ୍ରସ୍ତୁତ କରି ଗରିବ, ନିରାଶ୍ରୟ, ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହା ବାସ୍ତବ କ୍ଷେତ୍ରରେ ପ୍ରତିଫଳିତ ହେଉନଥିବାର ଦେଖାଯାଇଥିଲା। ଯଦିଓ ମହିଳା ଗୋଷ୍ଠୀ ଦାବି କରୁଥିଲେ ଆମେ 100ରୁ 120 ଲୋକଙ୍କୁ ରନ୍ଧାଖାଦ୍ୟ ଦେଉଛୁ ବୋଲି, ତେବେ ରିପୋର୍ଟ ସଂଗ୍ରହ କଲାବେଳେ ଆମ ପ୍ରତିନିଧି ଦେଖିବାକୁ ପାଇଥିଲେ ଏବେ ବି ହିନ୍ଦୁଳିଆ ପଞ୍ଚାୟତରେ ଅନେକ ଗରିବ, ନିରାଶ୍ରୟ, ଦିବ୍ୟାଙ୍ଗମାନଙ୍କ ନିକଟରେ ଟିକିବାୟା ମହିଳା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ରନ୍ଧାଖାଦ୍ୟ ପହଞ୍ଚି ନଥିବାର ଜଣାଯାଇଥିଲା। ଅବଶ୍ୟ ଗଣମାଧ୍ୟମ ପ୍ରତିନିଧିମାନେ କିଛି ଏଭଳି ଘଟଣା ମହିଳା ଗୋଷ୍ଠୀଙ୍କ ନଜରକୁ ଆଣିବା ପରେ ତୁରନ୍ତ ଟିକିବାୟା ମହିଳା ଗୋଷ୍ଠୀ ତରଫରୁ ସେମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଥିଲା। ଭୋକିଲା ମଣିଷର ପେଟକୁ ନେଇ ରାଜନୀତି କରିବା ଗରିବ ପ୍ରତି ଉପହାସ ନୁହେଁ କି? ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଅବଗତ ଥାଇ ମଧ୍ୟ ଚୁପ୍ ହୋଇ ବସି ରହିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ବିଚାର ସାପେକ୍ଷ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କହିବାର କାରଣ ଏଇକି ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆଉ ମୁଁ ଏ ପଞ୍ଚାୟତରେ ଯେତେବେଳେ ପରେ ମୁଁ ଜାଣିଲି ଯେ ପଞ୍ଚାୟତରେ ରୋଷେଇ ହେଉଛି, ସେ ବିଷୟରେ ପଚାରିବାରୁ ସେମାନେ ମୋତେ ମୁଁ କହିଲି କେତେ ଲୋକ ଖାଉଛନ୍ତି ତା'ର ଲିଷ୍ଟ ମୋତେ ଦିଅ। ସେମାନେ କହିଲେ ଆମେ ଲିଷ୍ଟ ତୁମକୁ ଦେଇପାରିବୁ ନାହିଁ।
ଆଚ୍ଛା, ଅଭିଯୋଗ ଆସୁଛି କି କିଛି ମହିଳା ଗୋଷ୍ଠୀ ଅଭିଯୋଗ କରିଛନ୍ତି ଆପଣଙ୍କ ସ୍ୱାମୀ କାର୍ଯ୍ୟରେ ହସ୍ତକ୍ଷେପ କରି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି, ଏ ସମ୍ପର୍କରେ କ'ଣ କହିବେ?
ଇଏ ସବୁ ମିଛ। ସେମାନଙ୍କର କୌଣସି ସ୍ୱାମୀର କୌଣସି ହାତ ନାହିଁ। ସିଏ ବାହାରେ ରହୁଛନ୍ତି।
ସ୍ୱାମୀ କ'ଣ କରନ୍ତି?
ସେ ସର୍ଭିସିଂ କରିଛନ୍ତି, ସେ ବାହାରେ ରୁହନ୍ତି, ସବୁ ଦାୟିତ୍ୱ ମୁଁ ବୁଝେ।
ୱାର୍ଡ଼କୁ ମିଳୁନି। ମୋ ୱାର୍ଡ଼ରେ 10 ଘର ଅଛନ୍ତି ପୁରା ଅସହାୟ ଲୋକ, ହ୍ୟାଣ୍ଡିକ୍ୟାପ୍ ଲୋକ। ତେଣୁ ତାଙ୍କ କତିରେ ମୁଁ ଅଭିଯୋଗ କଲା ପରେ ବି, ଲିଷ୍ଟ ଦେଲା ପରେ ବି ତାଙ୍କ କତିକି ଗୋଟିଏ ଦିନ ବି ରନ୍ଧା ଖାଦ୍ୟ ଆସିବେ ନାହିଁ।
ବିଡ଼ିଓଙ୍କ କତିରେ ଅଭିଯୋଗ କରିଛନ୍ତି?
ବିଡ଼ିଓଙ୍କ କତିରେ ଅଭିଯୋଗ କରି, ସିଡ଼ିଓ କତିରେ ଅଭିଯୋଗ କରିଛି, ସରପଞ୍ଚ କତିରେ ଅଭିଯୋଗ କରିଛି। କଲା ପରେ ବି କିଛି ରନ୍ଧା ଖାଦ୍ୟ ଗୋଟିଏ ମୁଠା ବି ଆସି ପହଞ୍ଚି ପାରୁନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ 10 ଘର ଲୋକଙ୍କୁ, ଆମ ୱାର୍ଡ଼ରେ ଯେଉଁ 10 ଘର ଅସହାୟ ଲୋକ ଅଛନ୍ତି, ତାଙ୍କ କତିରେ ମୁଠାଏ କେମିତି ରନ୍ଧା ଖାଦ୍ୟ ମିଳୁ।
ଅତି ଦରିଦ୍ର ନିଃସ୍ୱ ଯେଉଁମାନେ ଉଠି ବସି ପାରୁନଥିବେ, ରୋଷେଇ କରିପାରୁନଥିବେ, ସେଇମାନଙ୍କୁ କି ପାଗଳ କି ବାହାର ଲୋକ ଆସିକି ରହିଥିବେ, ସେମାନଙ୍କୁ ଦିଆହେବା କଥା। ଯେହେତୁ ଆମର ଅଳ୍ପ ଲୋକ ଅଛନ୍ତି, ଆମେ 100 ମିଲି, ତଥାପି ଆମେ 100 ମିଲି ବାଣ୍ଟିଲା ବେଳେ ସେଠି ଜଣେ ଲୋକ ବୁଢ଼ା ବୁଢ଼ୀ ଯେଉଁମାନେ ଦରିଦ୍ର, ତାଙ୍କ ପୁଅ ଥିଲେ ବି ଆମକୁ ଭଲ ଲାଗୁନି ସେଠି ଜଣକୁ ଦେଲେ ଆଉ ଜଣକୁ ତ ଭଲ ଲାଗୁନି। ଆମେ 120 ମିଲି, 15, 20, 18 ଏମିତି କରୁଛୁ। ଆଉ ତ ଠିକ୍ ନାହିଁ, ଯେତେ ମିଲି ହେଇଯିବ ଆମେ ପ୍ୟାକେଜ କଲାବେଳେ ଆମେ ନେଇକି ଘରେ ଘରକୁ ଦେଇ ଆସୁଛୁ। ଅଭିଯୋଗ କ'ଣ, ପ୍ରଥମ ଦିନ ଯେଉଁ ହଠାତ୍ ଆମକୁ ରୋଷେଇ କହିଲେ 8ଟା ବେଳେ ଯେ ତମ ଗୋଷ୍ଠୀଟା ଯେହେତୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ତମେ ନେଇଛ, ତମ ଗୋଷ୍ଠୀ ଏ ରୋଷେଇଟା କରିପାରିବ, ଜିନିଷପତ୍ର ଆଗେ ଫାଷ୍ଟ କରି ଆରମ୍ଭ କରିବା ପାଇଁ। ସରପଞ୍ଚଙ୍କ ସ୍ୱାମୀ ମୋତେ ଡକେଇଲେ ସ୍କୁଲ ଘରକୁ, ଫୋନ୍ କଲେ, କଥା ହେଲେ, କହିଲେ ତମକୁ କିଏ କହିଥିଲା ରୋଷେଇ ନେବା ପାଇଁ? ମୁଁ ତ ସରପଞ୍ଚ, ମୋର ବିନା ଅନୁମତିରେ ତମେ କେମିତି ରୋଷେଇ ନେଲ? ଆମେ ଯେହେତୁ ସରପଞ୍ଚ ଇଲେକ୍ସନ ପରଠାରୁ ସରପଞ୍ଚ ଭୂମିକା କ'ଣ ଆମେ କିଛି ଜାଣିନୁ। କେବଳ ଇଲେକ୍ସନ ବେଳେ ଜାଣିଥିଲୁ ଯେ ସେ ସରପଞ୍ଚ ତାଙ୍କ ମିସେସ୍ ଅଛନ୍ତି। କିନ୍ତୁ ସେ ମନୋଜ ବାବୁ ଲିଡ଼ିଂ କରନ୍ତି ଗାଁରେ, ମାନେ ସବୁ କିଛି ସମାଧାନ କରନ୍ତି ସେ ଗାଁରେ। ତେଣୁ ସମସ୍ତେ ଆମେ ସବୁ କିଛି ଯାହା ଯେଉଁଠି ହୁଏ ତାଙ୍କ ପାଖରେ କରୁ। ସିଏ ଯେତେବେଳେ ଆମକୁ ଡକେଇ କହିଲେ ତମେ ତମ ଗୋଷ୍ଠୀ ନେବ, କି ନାହିଁ, ଆମେ ହଁ ମାରିଲୁ। ତେଣୁ ଆମେ ଆଉ ଜାଣିନୁ ସରପଞ୍ଚଙ୍କ ଆଦେହରେ ଦରକାର କି କ'ଣ, ଆମେ କିଛି ଜାଣିନୁ।
ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତରେ ଏବଂ ଏଠାରେ କେଉଁଭଳି ଭାବରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି ସରକାରଙ୍କ ତରଫରୁ ଏବଂ ଗରିବ ନିରାଶ୍ରୟ ଦିବ୍ୟାଙ୍ଗ ବ୍ୟକ୍ତି ପ୍ରକୃତରେ ପାଉଛନ୍ତି କି ନାହିଁ, ତାର ଟିକନିକ ତଦନ୍ତ କରିଥିଲୁ ଏବଂ ଆମେ ଯାହା ଦେଖିଲୁ, ଏଠି ଟିକି ଭାଇଆ ଗୋଷ୍ଠୀ ତରଫରୁ ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେମାନେ ଯଦିଓ କହୁଛନ୍ତି ଆମେ ସମସ୍ତଙ୍କୁ ଖାଇବାକୁ ଦଉଛୁ, ସମସ୍ତ ଦିବ୍ୟାଙ୍ଗ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଆମେ ନେଇ ଘରେ ଘରେ ଖାଇବାକୁ ପହଞ୍ଚାଉଛୁ, କିନ୍ତୁ ଆଜି ଏଇ ଦେଖନ୍ତୁ, ଆମ ସାମ୍ନାରେ ଦୁଇ ଦୁଇ ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି। ଏମାନଙ୍କୁ ନା ଖାଇବାକୁ ଦିଆଯାଉଛି ନା ଏମାନଙ୍କର ଖବର କିଛି ବୁଝାଯାଉଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ନିଶ୍ଚିତ ଏଇ ଘଟଣା ପ୍ରତି ଦୃଷ୍ଟି ଦେବେ।